ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପିଏମ୍ କିଷାନ ସମ୍ମାନନିଧି ଯୋଜନାର 15ତମ କିସ୍ତିଟି 15 ନଭେମ୍ବର 2023ରେ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବା ନେଇ ଆମର କେନ୍ଦ୍ର ସରକାର ଆନାଉନ୍ସମେଣ୍ଟ କରିଥିଲେ। ତ ବର୍ତ୍ତମାନ 15 ନଭେମ୍ବର 2023ରେ ବର୍ତ୍ତମାନ ଚାଷୀଙ୍କ ଆକାଉଣ୍ଟକୁ ଯେଉଁ ପିଏମ୍ କିଷାନ ସମ୍ମାନନିଧି ଯୋଜନାର 15ତମ କିସ୍ତିଟି ମଧ୍ୟ କ୍ରେଡିଟ୍ ହୋଇସାରିଲାନି। ତ ଯେଉଁମାନଙ୍କ ଆକାଉଣ୍ଟକୁ ପେମେଣ୍ଟଟି ଆସିନାହିଁ, କ'ଣ ପାଇଁ ଆସିନାହିଁ ଏବଂ ତାଙ୍କର ଲିଷ୍ଟରେ ନାମ ରହିଛି କି ନାହିଁ, ତା ସହିତ ତାଙ୍କର ଯଦି ଡିବିଟି ଇସ୍ୟୁ ରହିଛି ବା ତାଙ୍କର ଯଦି ଆକାଉଣ୍ଟରେ ଡିବିଟି ଆକ୍ଟିଭେଟ୍ ନାହିଁ କି କ'ଣ ପାଇଁ ତାଙ୍କର ପେମେଣ୍ଟଟି ଆସିନି, ସେମାନେ କେମିତି ଚେକ୍ କରିବେ, ଆମେ ସବୁକିଛି ଡିଟେଲ୍ସ ଆପଣଙ୍କୁ ଦେଖାଇବୁ। ତ ଆପଣ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥାନ୍ତି, ତ ଆମର ଏଇ SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନନିଧି ଯୋଜନାର 15ତମ କିସ୍ତିଟି 15 ଫେବୃଆରୀ 2023ରେ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବା ନେଇ ଆମର କେନ୍ଦ୍ର ସରକାର ଆନାଉନ୍ସମେଣ୍ଟ କରିଥିଲେ ଏବଂ ଏହା ସଫଳତା ପୂର୍ବକ ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ବର୍ତ୍ତମାନ କ୍ରେଡିଟ୍ ହୋଇସାରିଲାନି। ତ ଆପଣମାନେ ଜାଣିଥିବେ କି ବହୁତ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଏହା କ୍ରେଡିଟ୍ ହୋଇନଥାଏ, କୌଣସି ପ୍ରୋବ୍ଲେମ୍ ଯୋଗୁଁ ତାଙ୍କୁ ପେମେଣ୍ଟ ରିସିଭ୍ ହୋଇନଥାଏ। ତ ସେମାନେ କେମିତି ତାଙ୍କର ଡିଟେଲ୍ସଟି ଚେକ୍ କରିବେ ନା, ସର୍ବପ୍ରଥମେ ସେମାନେ ଏଠାରେ ଦେଖନ୍ତୁ, ବେନିଫିସିଆରୀ ଯେଉଁ ଲିଷ୍ଟ ରହିଛି, ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କି ଆସିଯିବେ। ସେଠାରେ ଏଠାରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ରହିଛି ଆପଣଙ୍କ ଡାହାଣ ସାଇଡ଼୍ରେ। ବେନିଫିସିଆରୀ ଲିଷ୍ଟରେ ସେ ତାଙ୍କର ଡିଟେଲ୍ସଟି ଚେକ୍ କରିବେ, ତାଙ୍କର ନାମଟି ବେନିଫିସିଆରୀ ଲିଷ୍ଟରେ ରହିଛି କି ନାହିଁ। ଏଥିପାଇଁ ତାଙ୍କୁ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ ଏଠାରେ state, district, sub district, block ଏବଂ ଭିଲେଜ୍ ଦେଇ ତାଙ୍କୁ ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ତାଙ୍କ ଭିଲେଜର ତାଙ୍କ ନାମ ସେଇ ଲିଷ୍ଟରେ ରହିଛି କି ନାହିଁ ପେଜ୍ ୱାଇଜ୍ ସେ ଦେଖିନେବେ। ଯଦି ତାଙ୍କର ନାମଟି ରହିଛି, ତେବେ ବି ତାଙ୍କୁ ପେମେଣ୍ଟ ରିସିଭ୍ ହେଉନି। ତ ଏଠାରେ ତାଙ୍କୁ ମେନ୍ ପେଜ୍କୁ ପୁଣି ଆସିଯିବେ ଅଫିସିଆଲ ୱେବସାଇଟ୍ରେ। ତ ଏଠାରେ ଦେଖନ୍ତୁ, ଗୋଟେ ନାଉ your status ରହିଛି। ତ ଏଇ ନାଉ ୟୋର ଷ୍ଟାଟସ୍ରେ ଦେଖିପାରୁଥିବେ, ଏଠାରେ ଡାହାଣ ସାଇଡ଼୍ରେ ଲେଖାଯାଇଛି ଗୋଟେ ନାଉ your status. ତ ଏଇ ନାଉ your ଷ୍ଟାଟସ୍ରେ କ୍ଲିକ୍ କଲା ପରେ ସେ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ପିଏମ୍ କିଷାନର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଯଦି ସେ ଜାଣିଛନ୍ତି, ତ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଦେବେ ଏବଂ କ୍ୟାପଚା କୋଡ଼ଟି ଦେଇ ଗେଟ୍ ଡାଟାରେ କ୍ଲିକ୍ କରିବେ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତ ଏଠାରେ ଉପରେ ଦେଖନ୍ତୁ, ନାଉ your registration number କରି ଗୋଟେ ଲେଖାଟି ରହିଛି, ସେଠାରୁ ଯାଇ ରେଜିଷ୍ଟ୍ରେସନ୍ ନମ୍ବରଟି ମଧ୍ୟ ପାଇପାରିବେ। ଏହାର ଭିଡ଼ିଓ ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ରହିଛି, ଆପଣ ସେ ଭିଡ଼ିଓଟିକୁ ଯାଇ ଦେଖିନିଅନ୍ତୁ କେମିତି ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ପାଇପାରିବେ। ଏବଂ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ବାହାର କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଏଣ୍ଟର କରିବେ। ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଏଣ୍ଟର କରି କ୍ୟାପଚା କୋଡ଼ ଦେଇ ଆପଣ ଗେଟ୍ ଡାଟାରେ କ୍ଲିକ୍ କରିବେ। ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ କିଛି ଏଇଭଳି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଖୋଲିଯିବ, ନାଉ your status. ତ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, ଫାର୍ମରଙ୍କର ନେମ୍ ଏବଂ ମୋବାଇଲ ନମ୍ବର ଏବଂ ଆଡ୍ରେସ୍ ଆପଣଙ୍କୁ ଦେଖାଯିବ। ତଳେ ଦେଖୁଥିବେ ଏଲିଜିବିଲିଟି ଷ୍ଟାଟସ୍ ରହିଛି। ତ ଏଲିଜିବିଲିଟି ଷ୍ଟାଟସ୍ରେ ଆପଣ ଦେଖିବେ ଆପଣଙ୍କର ସବୁଗୁଡ଼ିକ ଡିଟେଲ୍ସ, ଲ୍ୟାଣ୍ଡ ସିଡ଼ିଂ ଏବଂ eKYC, ତା ସହିତ ଆଧାର ସିଡ଼ିଂ, ତ ଏଗୁଡ଼ିକ ସବୁ ୟେସ୍ ରହିଛି କି ନାହିଁ। ଯଦି ଏଥିରୁ କୌଣସିଟି ବି ଗୋଟିଏ ଆପଣଙ୍କର ୟେସ୍ କିମ୍ବା ନୋ ରହିଛି, ତ ଆପଣଙ୍କ ପେମେଣ୍ଟଟି ଆପଣ ପାଇପାରିବେ ନାହିଁ। ତ ସବୁଗୁଡ଼ିକ ଯଦି ୟେସ୍ ରହିଛି, ତ ଆପଣ ପେମେଣ୍ଟଟି ସଫଳତାପୂର୍ବକ ପାଇବେ। ଯଦି ଆଧାର ସିଡ଼ିଂ ଆପଣଙ୍କର ନ ରହିଛି, ତ କେମିତି ଆପଣ ଆଧାର ସିଡ଼ିଂଟି କରିବେ, ତାର ଭିଡ଼ିଓ ମଧ୍ୟ ପୂର୍ବରୁ ଆମେ ଦେଇଛୁ ଏବଂ ଏଇ ଭିଡ଼ିଓରେ ବି ମଧ୍ୟ କହିଦେଉଛୁ କି ଆଧାର ସିଡ଼ିଂ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରହିଛି, ତାର ନିୟରେଷ୍ଟ ବ୍ରାଞ୍ଚକୁ ଆପଣ ଯିବେ ଏବଂ ସେଠାରେ ଯାଇ ଆପଣ ଗୋଟେ ଡିବିଟି ଫର୍ମ ରହିଛି, ଯେଉଁ ଡିବିଟି ଫର୍ମର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବୁ। ସେଠାରୁ ଆପଣ ଫର୍ମଟିକୁ ଡାଉନଲୋଡ଼ କରି ସେଟାକୁ ଫିଲ୍ କରି ଆପଣଙ୍କର ନିୟରେଷ୍ଟ ବ୍ରାଞ୍ଚରେ ଆପଣ ଡିବିଟି ଫର୍ମଟିକୁ ଦେଇଦେବେ। ତାପରେ ଏଇଟା ଆପଣଙ୍କର ୱିଦିନ୍ 50 ଡେଜ୍ ଭିତରେ ଆପଣଙ୍କର ଡିବିଟିଟି ଆକ୍ଟିଭେଟ୍ ହେଇଯିବ ଏବଂ ସାଇଟ୍ରେ ଏଠାରେ ଆପଣଙ୍କର ଆଧାର ସିଡ଼ିଂର ଯେଉଁ ଷ୍ଟାଟସ୍, ତ ଏଇ ଆଧାର ସିଡ଼ିଂର ଷ୍ଟାଟସ୍ ମଧ୍ୟ ଆପଣଙ୍କୁ ଏଇଭଳି ଭାବରେ ୟେସ୍ କରି ଦେଖାଯିବ। ତ ଏଠାରେ ଆମେ ଦେଖାଇ ଦେଉଛୁ, ଯେଉଁ ବେନିଫିସିଆରୀଙ୍କର ପୂର୍ବରୁ ଆଧାର ସିଡ଼ିଂ ଷ୍ଟାଟସ୍ ନଥିଲା, ସିଏ ଆଧାର ସିଡ଼ିଂଟି ବ୍ୟାଙ୍କରେ ତାଙ୍କର ଡିବିଟି ଆକ୍ଟିଭେଟ୍ କଲା ପରେ ଦେଖନ୍ତୁ, ଏବେ ତାଙ୍କର ୟେସ୍ ହେଇଯାଇଛି। ତ ଯଦି ଆପଣଙ୍କର ଆଧାର ସିଡ଼ିଂ ନଥିବ, ତ ଆପଣ ପେମେଣ୍ଟ ପାଇବେ ନାହିଁ କିମ୍ବା eKYC ନଥିଲେ ବି ଆପଣ ପେମେଣ୍ଟ ପାଇବେନି। eKYC ପାଇଁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋବାଇଲର ଆଧାର OTP ମାଧ୍ୟମରେ ମଧ୍ୟ eKYCଟି କରିପାରିବେ। ଲ୍ୟାଣ୍ଡ ସିଡ଼ିଂ ପାଇଁ ଆପଣ କୃଷକ ପୋର୍ଟାଲରେ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ଏଣ୍ଟ୍ରି କଲା ପରେ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ଆପଣଙ୍କର ୱିଦିନ୍ 50 ଡେ ଭିତରେ ଆପଣଙ୍କର ହେଇଯିବ। ତ ଆପଣ ପ୍ରଥମେ ଆପଣ ଡିବିଟିଟି ଦେଖି ନିଅନ୍ତୁ। ଯଦି ଡିବିଟିଟି ଆପଣଙ୍କର ଆକ୍ଟିଭେଟ୍ ରହିଛି, ତ ଆପଣଙ୍କର ଡିବିଟିରେ ଯେଉଁ ଆକାଉଣ୍ଟ ଏଠାରେ ଶୋ କରୁଥିବ, ଆପଣ ଭ୍ୟୁ ଆକାଉଣ୍ଟରେ କ୍ଲିକ୍ କରିବେ। ଆକାଉଣ୍ଟ ଯେଉଁ ଆକାଉଣ୍ଟରେ ଶୋ କରୁଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର ଇନଷ୍ଟଲମେଣ୍ଟଟି ସଫଳତାପୂର୍ବକ କ୍ରେଡ଼ିଟ୍ କରାଯାଇଥିବ। ତ ଆଶା କରୁଛୁ ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆମର ଏ SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ନମସ୍କାର।